ତରଙ୍ଗ ପରିବାର ଉତ୍ସବ 2026 କର୍ଟନ ରେଜର।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଫେଭରେଟ୍ ମିଠି। ସୋ welcome କରିବାକୁ ଚାହୁଁଛି ଆପଣ ସମସ୍ତଙ୍କର ଫେଭରେଟ୍ ଉତ୍ସବ ବା ତରଙ୍ଗ ପରିବାର ଉତ୍ସବ 2026କୁ। ସୋ ମୁଁ ତ ବହୁତ ହି ଏକ୍ସାଇଟେଡ଼ ଅଛି ଆଣ୍ଡ ଆପଣମାନେ ନିହାତି ଭାବରେ ଥିବେ। ଆଣ୍ଡ ସବୁଥରକ ପରି ଏଥରକ ବି କିଛି କମାଲ ଧମାଲ ଆଣ୍ଡ ବେମିଶାଲ ହେବାକୁ ଯାଉଛି। ଆପଣମାନଙ୍କର ଫେଭରେଟ୍ ଟିଭି ସିରିଏଲର କଳାକାରମାନେ ସେମାନେ ନିଜର ଜି ଜାନ୍ ଲଗେଇଦେବେ, ଝାଳ ବୋହେଇଦେବେ ଆଣ୍ଡ ବହୁତ କିଛି କରିଦେବେ। କେବଳ ମୁଁ କହିଲେ ହେବନି, ଆପଣମାନେ ଦେଖିବା ବି ଦରକାର। ହଁ ଆଜ୍ଞା, ଆପଣମାନେ ବି ନିହାତି ଦେଖିବେ ଆପଣମାନଙ୍କ ଟିଭି ସିରିଏଲର ସେଇ କଳାକାରମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଆଣ୍ଡ ନିଜକୁ କେତେ ପ୍ରିପେୟାର କରୁଛନ୍ତି ଏଇ ମହା ଉତ୍ସବ ପାଇଁ ବା ସେମାନଙ୍କର ସବୁଠୁ ବଡ଼ ଉତ୍ସବ ପାଇଁ। ଆପଣମାନଙ୍କର ଫେଭରେଟ୍ କୋରିଓଗ୍ରାଫର, ଯାହାଙ୍କ ନାଁ ଶୁଣିଲେ ଷ୍ଟୁଡେଣ୍ଟ ମାନେ ପୁରା ଥରହର ହୁଅନ୍ତି, ପୁରା ମାହୋଲ ପୁରା କମ୍ପିଯାଏ। ସୋ ଆପଣମାନଙ୍କର ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଆଉ କେଉଁମାନେ କେଉଁମାନେ ଅଛନ୍ତି, କେଉଁ ସିରିଏଲ୍ ଅଛନ୍ତି, ମୁଁ ତ କିଛି ବି ଇନଫର୍ମେସନ୍ ଏବେ ଦେଇପାରିବିନି। ଚାଲନ୍ତୁ ଡିରେକ୍ଟଲି ତାଙ୍କ ଷ୍ଟୁଡ଼ିଓରେ ପହଞ୍ଚିବା ଆଣ୍ଡ ଦେଖିବା ସେମାନେ କେତେ ପ୍ରାକ୍ଟିସ୍ କରୁଛନ୍ତି। ସୋ ଚାଲନ୍ତୁ, let's go.
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ସୋ ୱେଲ୍, ଆମେମାନେ ଅଲରେଡ଼ି ପହଞ୍ଚି ସାରିଛୁ ସାର୍ଙ୍କ ଷ୍ଟୁଡ଼ିଓରେ ଆଣ୍ଡ ଦେଖନ୍ତୁ ଆପଣମାନଙ୍କ ଫେଭରେଟ୍ ଆକ୍ଟର କାର୍ତ୍ତିକ ଆଉ କ୍ରିଷିକା ଦୁଇ ଜଣ ଯାକ ଅଲରେଡ଼ି ବହୁତ ସାରା ପ୍ରାକ୍ଟିସ୍ କରୁଛନ୍ତି। ଆଉ କେତେ ଝାଳ, ବାପରେ, ଝାଳ ନାଳ, ମାନେ ପୁରା ଲହୁ ଲୁହାଣ ହେଇଯାଇଛନ୍ତି। ମାନେ ବର୍ଡ଼ରକୁ ଯିବାର ନାହିଁ ତ?
ତରଙ୍ଗ ପରିବାର ଉତ୍ସବରେ ଯିବାର ଅଛି। ସେ ଷ୍ଟେଜଟା ହେଉଛି ଆମ ପାଇଁ ଗୋଟେ border, so we have to fight. ତ ଆମେ ପାଇଁ ସେଇଥିପାଇଁ ଆମେ ପ୍ରିପେୟାର ହେଉଛୁ, ୟେସ୍।
ଆକ୍ଚୁଆଲି ମୁଁ ଯାହା କହିବା ପାଇଁ ଚାହୁଁଥିଲି, କ୍ରିଷିକା କହିଦେଲା କି ଆମର ଯେଉଁ ତରଙ୍ଗ ପରିବାର ଉତ୍ସବ, ସେ ଆମ ପାଇଁ ଗୋଟେ କିଛି ବର୍ଡ଼ରରୁ କମ୍ ନୁହଁ। ବହୁତ ଘମାଘୋଟ ଫାଇଟିଂ ହେବାର ଅଛି, ତେଣୁ ତା ପାଇଁ ପ୍ରିପାରେସନ୍ ଚାଲିଛି।
ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ।
ତ୍ରିନାଲି ଆଉ ତେଜସ୍ ଭାଇ ବି ଅଛନ୍ତି। ସୋ ଏ ତିନି ଜଣଙ୍କ ଉପରେ ବହୁତ ଭାରି ପଡ଼ିବ। ମୁଁ ତ ଏଇ ଫ୍ଲୋରରୁ, ମୁଁ ତ ଏଇଠି ବିଲଙ୍ଗ କରେ, ବଟ୍ ଏ ତିନି ଜଣଙ୍କ ପାଇଁ ବହୁତ ନୂଆ। ଗିରିଶ ତାଙ୍କ ସହିତ, ରାଇଟ୍? ନାଇଁ?
ଗିରିଶ ସାର୍ଙ୍କ ସହିତ ମୁଁ ବହୁତ ଲଙ୍ଗ୍ ଟର୍ମରେ କାମ କରିନି, ବଟ୍ ପ୍ରିଭିୟସ୍ ଇୟର୍ ଏଇ ଆମର ଟିପିୟୁରେ ମୁଁ ରାମାୟଣ କରିଥିଲି ଆଉ ସେଟା କେଉଁ ଭଳିଆ ଭାଇବ୍ସ ଦେଇଥିଲା ତ ଆମ ଦର୍ଶକମାନେ ଅଲରେଡ଼ି ଜାଣିଥିବେ। ପୁରା ଗୁଜବମ୍ସ ଆସିଯାଇଥିଲା ପୁରା, ଯେଉଁ ଭଳିଆ ପ୍ରିପାରେସନ୍ ଥିଲା। ତେଣୁ ସେଥର ତ ମୁଁ ଜଷ୍ଟ ଆକ୍ଟ କରିଥିଲି, ଏଥର ଡାନ୍ସ ଅଛି। ତେଣୁ ମୋର ଟୋଟାଲ୍ ଉପରେ କହିବା ପାଇଁ ଗଲେ ଫାଟୁଛି। ବଟ୍ ଏତେ ବଢ଼ିଆ କୋରିଓଗ୍ରାଫି କରୁଛନ୍ତି, ଏତେ ବଢ଼ିଆ ପରଫେକ୍ଟ ୱେରେ ଗୋଟେ ଗୋଟେ ଷ୍ଟେପ୍କୁ ସାଇଜ୍ କରୁଛନ୍ତି। ଆଣ୍ଡ କେବଳ ଗିରିଶ ସାର୍ ନୁହନ୍ତି, ତାଙ୍କ ଷ୍ଟୁଡେଣ୍ଟ ମାନେ ବି ବହୁତ ହି ବଢ଼ିଆ, ମାନେ ମତଲବ ଏତେ ବଢ଼ିଆ କୋଅପରେଟ୍ କରୁଛନ୍ତି, ଏତେ ବଢ଼ିଆ ସେମାନେ ସପୋର୍ଟ କରୁଛନ୍ତି ଆମମାନଙ୍କୁ, ପ୍ରତି ଡିଟେଲରେ ଯାଇକି ଷ୍ଟେପ୍ସ ବୁଝାଉଛନ୍ତି, ଶିଖାଉଛନ୍ତି। ଆଣ୍ଡ ଆମେ ଯେତିକି ମେହନତ କରୁଛୁ, ଆମର ଡବଲ ମେହନତ ସେମାନେ କରୁଛନ୍ତି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ତେଣୁ ଆମେ ଟୋଟାଲ୍ ୟୁନିଟ୍ ତ ଏକ୍ସାଇଟେଡ଼ ଅଛୁ ଯେ ଆମେ ହୋପ୍ ଆମେ ତାଙ୍କ ଇଜ୍ଜତ ରଖିଦେଉ ଷ୍ଟେଜ୍ ଉପରେ। ତେଣୁ ପୁରା ଫୁଲ୍ ଟୁ ତଗଡ଼ା ପ୍ରିପାରେସନ୍ ଚାଲିଛି ପୁରା ଟିମ୍ର।
ଲାଷ୍ଟ ଲାଷ୍ଟ ଏତେ କହିବି, ସାର୍ ପ୍ଲିଜ୍ ଆମ ଉପରେ ଫେଥ୍ ରଖନ୍ତୁ and audience, wait for us, we are coming.
Well, ଆମ ସହିତ ଏବେ ଅଛନ୍ତି ଆପଣମାନଙ୍କର ଫେଭରେଟ୍ ଟେଲିଭିଜନ ଶୋ ବା ଯାହାର ନାଁ ହେଲା ଅତୁଟ ବନ୍ଧନ। ଅତୁଟ ବନ୍ଧନର ଆପଣମାନଙ୍କର ଫେଭରେଟ୍ ଯୋଡ଼ି ତେଜସ୍ ଆଉ ତ୍ରିନାଲି ଆମ ସହିତ ଅଛନ୍ତି ଆଣ୍ଡ ତାଙ୍କର ଏତେ ସୁନ୍ଦର ଗୀତରେ ପରଫର୍ମାନ୍ସ ଅଛି, କ'ଣ କହିବି, ମୋତେ ହିଁ ଇସ୍କ ହେଇଗଲା ଆଜ୍ଞା। ଆଉ ଯଦି ତ୍ରିନାଲିଙ୍କ ଭଳି ଏତେ ସୁଇଟ୍ ୱାଇଫ୍ ରହିଲେ, ତାହେଲେ ତେଜସ୍ ବା କେମିତି ବାଦ ପଡ଼ିବେ? ହଁ ଆଜ୍ଞା, ତାଙ୍କୁ ଇସ୍କ ହେଇଛି କି ନାହିଁ ମୁଁ ଟିକେ ଜାଣି ରଖିବି। ତ ତେଜସ୍, ତୁମେ କେତେ ଏକ୍ସାଇଟେଡ଼ ଅଛ ତରଙ୍ଗ ପରିବାର ଉତ୍ସବ 2026କୁ ନେଇକି।
Is one of the best in his field, no doubt about it. କିନ୍ତୁ and best thing is ସେ ଆମ ବଡି ଲାଙ୍ଗୁଏଜ ଅନୁସାରେ ଯେଉଁ ଷ୍ଟେପ୍ସ ଦେଉଛନ୍ତି, that is very comfortable.
ମୁଁ ନ କହିଲେ ସରିବ, କାହିଁକି ନା ମୁଁ ଅଲରେଡ଼ି ସାର୍ଙ୍କ ସହିତ ବହୁତ ବର୍ଷ ତଳେ ବି ମୁଁ କାମ କରିଛି। ଆଣ୍ଡ ମୋର ଷ୍ଟିଲ୍ ମନେ ଅଛି, ମୋ ଫର୍ଷ୍ଟ ମେଗା ଯେତେବେଳେ କରୁଥିଲି କୁଆଁରୀ ବୋଉ ଏଇ ତରଙ୍ଗ ଟିଭିରେ, ସେତେବେଳେ ବି 2020 ୟା 2019 ଏମିତି ଆୱାର୍ଡ଼ ଥିଲା। ମୁଁ ଗୋଟେ ଆଦିବାସୀ ଗୀତରେ ପରଫର୍ମ ହଁ, ମୁଁ ଗୋଟେ ଆଦିବାସୀ ଗୀତରେ ପରଫର୍ମ କରୁଥିଲି।
ତମେ ଅଲରେଡ଼ି ସାର୍ଙ୍କ
ଆଣ୍ଡ ସେତେବେଳେ ବି ଷ୍ଟେପ୍ସ ବହୁତ, ମାନେ ବହୁତ ସାରା ଷ୍ଟେପ୍ସ ଥିଲା। ଆମେ ହୋଲ୍ ନାଇଟ୍ ହଉ ପଛେ ଆମେ ଶିଖିଲୁ ସାର୍ଙ୍କର।
ଗୀତଟାକୁ ବହୁତ ସୁନ୍ଦର ଭାବରେ ସଜାନ୍ତି।
ଆଣ୍ଡ ସାର୍ଙ୍କର ଗୋଟେ ଜିନିଷ ଅଛି ଏଇଆ ଯେ କି ଯେପର୍ଯ୍ୟନ୍ତ ଆମେ ପରଫେକ୍ଟ ହେଇନୁ ସେ ପର୍ଯ୍ୟନ୍ତ ସାର୍ ଛାଡ଼ନ୍ତିନି। ମାନେ ପରଫେକ୍ଟ ହେଲା ପର୍ଯ୍ୟନ୍ତ ସାର୍ ଟ୍ରାଏ କରନ୍ତି ଆମେ ଯେମିତି ପରଫେକ୍ଟଲି କରୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ବହୁତ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ପ୍ରାକ୍ଟିସ୍ ପାଇଁ ବେଶୀ ସମୟ ମିଳିନି ଆମକୁ ଅବଶ୍ୟ, ସୁଟ୍ ମଝିରେ ଆସି କରୁଛୁ। ତ ଷ୍ଟିଲ୍ ତା ଭିତରେ ସେକେଣ୍ଡ ଡେ I guess ଆମର ପ୍ରପର୍ ଦେଖିବାକୁ ଗଲେ, and we still trying to pick up the steps. Hope so କି ଆମେ ଡିସଆପଏଣ୍ଟ ନ କରୁ, ମାନେ ନ କରିବୁ ଅଥରିଟିଜ୍ ମାନଙ୍କୁ ଆଣ୍ଡ ଫ୍ୟାନ୍ସ ମାନଙ୍କୁ।
ବାକି ରହିଲା ଏଇଟା ଚାରି ଜଣଙ୍କୁ ନେଇକି ଆକ୍ଟଟା ହେଉଛି ଅତୁଟ ବନ୍ଧନର। ଆଉ ମୋ ସହିତ ଏବେ ଅଛନ୍ତି ତ୍ରିନାଲି ଆଣ୍ଡ ତେଜସ୍।
କଥା ତ ସୁଇଟ ସୁପାରି ତୁ ଆମ ସାହିର ଲୋକା।
ଚାରି ଜଣଙ୍କୁ ନେଇକି ଗୋଟେ ଦୁଇଟା ଯୋଡ଼ିର ଗୋଟେ ସଲିଡ୍ କମ୍ବୋ ପ୍ଲାନ୍ ହେଇଛି।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି।
ଆକ୍ଚୁଆଲି ପୁରା ଓଡ଼ିଶାବାସୀ ହୃଦୟରେ ଯିଏ ଅଛନ୍ତି, ସୋ ସିଏ ଯାହା କରିବେ ସେଇଟା ତାଙ୍କୁ ବହୁତ ହି ଭଲ ଲାଗିବ। ଷ୍ଟିଲ୍ ଆମର ଏଠି ଆଜ୍ ୟୁଜୁଆଲ୍ ସମସ୍ତଙ୍କୁ ବହୁତ ପ୍ରେସର୍ ପଡ଼ିଯାଉଛି, ବହୁତ ହାର୍ଡ଼ୱାର୍କ କରୁଛନ୍ତି, because ସେପଟେ ଡେଲି ଇଭିନିଂରେ ପରଦାକୁ ଆସିବା ପାଇଁ ସୁଟିଂ ବନ୍ଦ ରହୁନି ଆଣ୍ଡ ସୁଟିଂ ମଝିରୁ ସେମାନେ ଟାଇମ୍ ବାହାର କରି କେତେବେଳେ ମଝିରେ, କେତେବେଳେ ଲେଟ୍ ନାଇଟ୍ରେ, କେତେବେଳେ ମର୍ଣ୍ଣିଂରେ ଚାଲିଛି। ହୋପଫୁଲି ଏ ଆକ୍ଟ ବହୁତ ହି ଆଣ୍ଡ ରୋମାଣ୍ଟିକ୍ ଫିଲ୍ ଦେବ ଆଣ୍ଡ ତା ସହିତ ଡ୍ୟାନ୍ସିଂର ଗୋଟେ ମିକ୍ସଅପ୍ ରହିଛି। ତରଙ୍ଗ ପରିବାର ଉତ୍ସବ 2026 କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ଟାଣ୍ଟାଣା। ଓହୋ, ମୁଁ ଜାଣିନି ସେମାନେ ପ୍ରାକ୍ଟିସ୍ କରି କରି ଥକି ଗଲେଣି କି ନାହିଁ। ମୁଁ ତ ଆଜ୍ଞା ପୁରା ଥକି ଯାଇଥିଲି, ବଟ୍ ଏବେ ମୁଁ ପୁରା ଫ୍ରେଶ୍ ହେଇକି ଆସିଯାଇଛି, କାହିଁକିନା ମୁଁ ଜାଣିଛି ଆପଣମାନେ ଟିକେ ବୋର୍ ହେଇଯିବେଣି, ବଟ୍ ମୁଁ ଆପଣଙ୍କୁ ବିଲକୁଲ ବି ବୋର୍ ହେବାକୁ ଦେବିନି, କାହିଁକିନା ମୁଁ ପୁଣି ଥରେ ଦେଖେଇବି କ'ଣ କ'ଣ ନୂଆ ହେବାକୁ ଯାଉଛି ବା ଇଭେଣ୍ଟ ପାଇଁ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ଚାଲିଲାଣି, କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଲାଣି। ସୋ ଚାଲନ୍ତୁ, ଆଉ ଲେଟ୍ କରିବେନି, ସିଧାସଳଖ ସେଇଠିକି ଯିବା ଆଣ୍ଡ ଦେଖିବା କ'ଣ କ'ଣ ସବୁ ଷ୍ଟାର୍ଟ ହେଲାଣି। So let's go.
ଆମେ ଯେତେବେଳେ କହୁଛୁ ତରଙ୍ଗ ପରିବାର, ଗୋଟେ ପରିବାର ଶବ୍ଦ ଅଛି। ତେଣୁ ଏଠି କାମ କରୁଥିବା କ୍ୟାମେରା ପଛରେ ଆଉ କ୍ୟାମେରା ଆଗରେ ସମସ୍ତେ ଗୋଟିଏ ପରିବାର ସଦସ୍ୟ।
ନିହାତି ସାର୍।
ତେଣୁ ବର୍ଷ ସାରା ଆମେ ଯେତେବେଳେ ଗୋଟିଏ ପରିବାର ଭାବରେ ରହିଥାଉ, ତେଣୁ ଘରେ ଯେତେବେଳେ ଗୋଟେ ବାହାଘର ହୁଏ ଏବଂ ବିବାହଘରେ ଘରର ସବୁ ସଦସ୍ୟ ଯେମିତିକି ଆସନ୍ତି, ବନ୍ଧୁବାନ୍ଧବ ଖୁସିରେ ଥାଆନ୍ତି ଏବଂ କେହି କାହା ପାଇଁ ଅପରିଚିତ ନଥାନ୍ତି। No one is unknown to anyone. ତ ଏଠି ବି ଯେଉଁ କଳାକାର, ଟେକ୍ନିସିଆନ୍ ଆଉ ଆମ ଚ୍ୟାନେଲର କର୍ତ୍ତୃପକ୍ଷମାନେ ଅଛନ୍ତି, ସେମାନେ ବର୍ଷ ସାରା ଆମେ ଏକାଠି ହେଇ କାମ କରୁଛୁ ଏବଂ ଏଇ ସନ୍ଧ୍ୟାରେ ଗୋଟେ ମଞ୍ଚରେ ଗୋଟେ ମନୋରଞ୍ଜନ ଭିତ୍ତିକ କଥା କରୁଛୁ ଏବଂ ଯେଉଁମାନେ ତାଙ୍କ ଶ୍ରମ ଦେଇଛନ୍ତି, ଯେଉଁ କଳାକାରମାନେ, ତାଙ୍କୁ ରେକଗ୍ନାଇଜ୍ କରିବାର ଇଏ ଗୋଟେ ଅବସର।
ନିହାତି ସାର୍।
ତାଙ୍କ ଟ୍ୟାଲେଣ୍ଟ, ତାଙ୍କ ସ୍କିଲ୍କୁ ରେସପେକ୍ଟ କରିବା, ଅନର କରିବା, ଏଇଟା ଆମର ନୈତିକ ଦାୟିତ୍ୱ।
ଇଭେଣ୍ଟଟା ଆମ ପାଇଁ ଗୋଟେ ଫ୍ୟାମିଲି ଇଭେଣ୍ଟ ଭଳି, କାହିଁକି ନା ଆମେ ଯେମିତି ଗୋଟେ ଇଭେଣ୍ଟ ପ୍ଲାନ୍ କଲାବେଳେ ଯେମିତି ଗୋଟେ ନିଜର ଫ୍ୟାମିଲିରେ ଯେମିତି ଗୋଟେ ଇଭେଣ୍ଟ ପ୍ଲାନ୍ କରେ ଗୋଟେ ଡେଡିକେସନ୍ ଦେଇକି, ଆମେ ତାଠୁ ଅଧିକା ଡେଡିକେସନ୍ ଦେଇକି ଇଭେଣ୍ଟ ଆମେ ପ୍ଲାନ୍ କରୁଛୁ। ତ ସେକେଣ୍ଡ ଥିଙ୍ଗ ହେଉଛି, ମୁଁ ମୋର ଏଣ୍ଟାୟାର ଟିମ୍ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ମୁଁ thank you କହିବାକୁ ଚାହୁଁଛି, କାହିଁକିନା ତାଙ୍କ ବିନା ଏ ଇଭେଣ୍ଟ ପସିବୁଲ୍ ହେଇନଥାନ୍ତା। ଆଉ ରହିଲା ମୋର ଅଡ଼ିଏନ୍ସ ଯେଉଁମାନେ ଆମକୁ ଏତେ ଦିନ ହେଲା ଭଲ ପାଇବା ଦେଇ ଆସିଛନ୍ତି, ଯାହା ପାଇଁ ତରଙ୍ଗ ଚ୍ୟାନେଲ୍ ଆଜି ନମ୍ବର 1 ବଜାଇ ରଖିଛି, ତ ତାଙ୍କୁ ବି ମୁଁ ମୋର thank you କହିବି।
କ୍ରିଏଟିଭ୍ ହେଡ୍ ତରଙ୍ଗର ଯେଉଁ ଭିଜନ୍ ଦେଖିଛନ୍ତି, ଯେଉଁ ଡ୍ରିମ୍ ଦେଖିଛନ୍ତି ଯେ ମୋର ଇଭେଣ୍ଟଟା ଏମିତି ହେବା ଦରକାର, ଇଏ ଡ୍ରିମ୍ଟାକୁ ଫୁଲଫିଲ୍ କରିବାକୁ ତାର ପ୍ଲାନର୍ ହେଉଛୁ ଆମେ। ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସଫଳ କରିବା ପାଇଁ ଆମେ ଦିନ ରାତି ପରିଶ୍ରମ କରିଛୁ ଏବଂ ମୋ ପଛରେ 150 ମେମ୍ବର୍ସ ଅଛନ୍ତି ଯେଉଁମାନେ କି କାମ କରୁଛନ୍ତି। ଆପଣ ଦେଖନ୍ତୁ, ବ୍ୟାକ୍ ଷ୍ଟେଜ୍ ହେଉ ବା ଆପଣଙ୍କର ପଛପଟେ ଆପଣ ଦେଖନ୍ତୁ କେତେ ସୁନ୍ଦର ସେଟ୍ ଲାଗିଛି, ମାନେ ରେଡ୍ କାର୍ପେଟ୍ ଲାଗିଛି, ପ୍ଲସ୍ ଶ୍ରୀ ଜଗନ୍ନାଥ ମଧ୍ୟ ଅଛନ୍ତି, because ଆମର ଶ୍ରୀ ଜଗନ୍ନାଥ ଧାମ ମଧ୍ୟ ଚ୍ୟାନେଲ୍ ଅଛି, ଯାହାର ପୁରୀ ଦାୟିତ୍ୱରେ ମୁଁ ଅଛି। ଏବଂ ଏତେ ସୁନ୍ଦର ଏଲ୍ଇଡ଼ିରେ ଆମର ସ୍ପେଶାଲ ଆମେ କରିଛୁ, ସେଟ୍ କରିଛୁ ଏବଂ ଆପଣ ଦେଖିବେ ରେଡ୍ କାର୍ପେଟ୍ କେତେ ସୁନ୍ଦର ଲାଗିବ ଆପଣଙ୍କୁ। ମୁଁ ଆଶା କରୁଛି ଆମ ପିଲାମାନେ ଆମ ସିରିଏଲ୍ ତ ବହୁତ ଭଲ ଡାନ୍ସ କରନ୍ତି, ତେଣୁ ମୁଁ ଆଶା କରିବି ସାର୍ ବହୁତ ଭଲ ହେବ।
ଏଇଟା ସବୁ ବର୍ଷ ଭଳି ଏଇ ବର୍ଷ ବି ଏଠି ପାର୍ଟିସିପେଟ୍ କରିବା ପାଇଁ ବହୁତ ଗୁଡ଼ାଏ କ୍ଲାଏଣ୍ଟସ୍ ଆଗରୁ ପ୍ଲାନିଂ କରିଥାନ୍ତି, ବର୍ଷ ଆରମ୍ଭରୁ ପ୍ଲାନିଂ କରିଥାନ୍ତି ଯେ ନା ଆମେ ଓଡ଼ିଶାର ଗୋଟେ ନମ୍ବର 1 GC channel ତରଙ୍ଗ ଟିଭିରେ ଆସିକି ପାର୍ଟିସିପେଟ୍ କରିବେ ତରଙ୍ଗ ସିନେ ଉତ୍ସବ ବା ତରଙ୍ଗ ପରିବାର ଆୱାର୍ଡ଼। ଏବଂ ଏଇଠି ଖାଲି କ୍ଲାଏଣ୍ଟସ୍ ମାନେ ସେମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆସନ୍ତିନି, ସେମାନେ ଚାହାନ୍ତି ଯେ ସେମାନେ ନିଜ ଏଇଆ ତରଙ୍ଗ TPU ଥ୍ରୁରେ ତାଙ୍କର ନିଜର ଟାର୍ଗେଟ୍ ଗ୍ରୁପକୁ କେମିତି ପହଞ୍ଚି ପାରିବେ।
ତ ବହୁତ ଖୁସିର ବିଷୟ, ଆମେ ସୁନ୍ଦର କରିଛୁ, ଏତେ ସୁନ୍ଦର ଡେକୋରେସନ୍ ହେଇଛି, ସୁନ୍ଦର ଷ୍ଟେଜ୍ ହେଇଛି, ସୁନ୍ଦର ବହୁତ ବଢ଼ିଆ ଚାଲିଛି। ଆଜିର ପ୍ଲାନ୍ ସବୁ ଚାଲିଛି, ଏବେ ଜଷ୍ଟ ଇଭେଣ୍ଟ ଷ୍ଟାର୍ଟ ହେବ। ଏଭ୍ରି ୱାନ୍ ଏକ୍ସାଇଟେଡ଼ ସମସ୍ତେ। ତ ଯିଏ ବେଷ୍ଟ ଆକ୍ଟ୍ରେସ୍ ପାଇବ, ବେଷ୍ଟ ଆକ୍ଟର ପାଇବ, ସମସ୍ତେ ଏକ୍ସାଇଟେଡ଼। ଅତି ବଢ଼ିଆ ପରଫର୍ମାନ୍ସ ହେଇଛି। Thank you କହିବି ତରଙ୍ଗ ଟିମ୍କୁ, ସମସ୍ତଙ୍କୁ। ସମସ୍ତଙ୍କର ବହୁତ ଏଫର୍ଟ ଅଛି ଏଇ ଇଭେଣ୍ଟ ପ୍ରତି।
ଆପଣମାନେ ଦେଖୁଛନ୍ତି ତ ବ୍ୟାକ୍ ଷ୍ଟେଜରେ କେତେ ପରଫର୍ମାନ୍ସ ମାନେ ପୁରା ତଗଡ଼ା ହେବାକୁ ଯାଉଛି। ଆଣ୍ଡ କ'ଣ କହିବି ଆଜ୍ଞା, ମୁଁ ତ ଦେଖିକି ଏତେ ନର୍ଭସ୍ ହେଇଗଲି, ବାଧ୍ୟ ହେଲି ଆପଣ ସମସ୍ତଙ୍କୁ ଦେଖିବା ପାଇଁ। ଦେଖନ୍ତୁ କେତେ ଜୋସ୍ର ସହିତ ସେମାନେ ପରଫର୍ମ କରୁଛନ୍ତି, ଆଉ କ'ଣ ଦରକାର ଆଜ୍ଞା।
ଗୋଟେ ୱାର୍ଡରେ କହିବି ଏକ୍ସାଇଟେଡ୍ ବହୁତ ଅଛି ମୁଁ।
ଆଣ୍ଡ ତମେ?
ମୁଁ ବି ଏକ୍ସାଇଟେଡ୍ ଅଛି, ଟିକେ ନର୍ଭସ୍ ଅଛି।
ଧମାକା ଜଲବା। ଆଚ୍ଛା ରୋମିଲ, ତମେ କ'ଣ ମାନେ ବୁଷ୍ଟିଂ, ମାନେ କିଛି ବୁଷ୍ଟର ଫୁଷ୍ଟର ନଉଛ କି?
ନା, ସେ ରିଅଲ ଯେହେତୁ ସମ୍ବଲପୁରୀ, ତ ସମ୍ବଲପୁରୀ ସଙ୍ଗଟା ତାଙ୍କ ପାଇଁ ହଉଛି।
ଏତେ ଏନର୍ଜି। ତମେ ରିଅଲରେ ସମ୍ବଲପୁରୀ?
ମୁଁ ରିଅଲରେ ମାନେ ମୋ ହୋମ୍ ଟାଉନ୍ ସମ୍ବଲପୁର, ସୋ ମୋତେ ଲାଗିଲା that Sambalpuri ଯେହେତୁ ଥିମ୍ ମିଳିଛି ତ ମୁଁ ଏଥିରେ ଫାଡ଼ିବାଟା ଟିକେ ବେଟର ହବ I guess. ନମସ୍କାର ଅପା।
ତଥାସ୍ତୁ, ବୁଢାଟି ହେଇଥାଉ।
ସୋ ଆଉ ବେଶୀ କିଛି କହିବାନି। ଦେଖନ୍ତୁ ଆମେ କେତେ ମଜାମସ୍ତି କରୁଛୁ ଆଣ୍ଡ ଏବେ ଦେଖାହବ ସିଧା ଷ୍ଟେଜରେ। ଆଚ୍ଛା, ତମମାନେ କେତେ ଏକ୍ସାଇଟେଡ୍ ଅଛ? ମାନେ ଆଉ କିଛି ଘଣ୍ଟାର ମୁହୂର୍ତ୍ତ ରହିଲା।
ନାଳ ଦେଖିକି ସମସ୍ତେ ଜାଣିପାରୁଥିବେ ଆମେ କେତେ ଏକ୍ସାଇଟେଡ୍ ଅଛୁ ଆଉ କେତେ ଫୁଲ୍ ଆଣ୍ଡ ପ୍ରିପେୟାର କରୁଛୁ। ବାକି ମାନେ ଫାଇନାଲ ଧମାକା ଦେବାକୁ ପୁରା ଏକ୍ସାଇଟେଡ୍ ହେଇକି ମୁଁ ଅଛି।
ତ ଆଉ ଲେଟ୍ କରିବାନି, ସମସ୍ତେ ସେଇ ଅପେକ୍ଷାରେ ରୁହନ୍ତୁ, ଆଉ କିଛି ଘଣ୍ଟାର ଅପେକ୍ଷା ଆଜ୍ଞା। ଆମେ ମାନେ ପୁଣି ଥରେ ନେଇ ଆସିବୁ ସେଇ ଫେଭରେଟ୍ କଳାକାରମାନଙ୍କର ସୁନ୍ଦର ସୁନ୍ଦର ପରଫର୍ମାନ୍ସ। ସୋ ଆଉ ଲେଟ୍ କାହିଁକି, ଷ୍ଟେ ଟ୍ୟୁନ୍। ଆରେ ବାପରେ, କି ଏନର୍ଜି, କି ବଣ୍ଡିଂ, କି କେମିଷ୍ଟ୍ରି, କ'ଣ ଆଉ କହିବି ୟାର। ଏଇଟା ତ ମାନେ ଏମିତିରେ ବି ପରଫର୍ମାନ୍ସ ନଥିଲା, ପରଫର୍ମାନ୍ସ ପୂର୍ବରୁ ରିହର୍ସାଲ୍, ଆଉ କିଛି ଘଣ୍ଟା ପରେ ଆମର ଅଡ଼ିଏନ୍ସ ଆପଣ ସମସ୍ତଙ୍କର ପରଫର୍ମାନ୍ସ ଦେଖିବେ। କ'ଣ କହିବେ, ଆପଣ ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ କେତେ ନର୍ଭସ୍ ଅଛନ୍ତି?
ମୁଁ ଏତିକି ଚେଷ୍ଟା କରିବି ଯେ ଯେତିକି ନର୍ଭସ୍ ଅଛି ସେତିକି ଏକ୍ସାଇଟେଡ୍, ଯେତେ ଏକ୍ସାଇଟେଡ୍ ଥିଲି ବଟ୍ ଏବେ ନର୍ଭସ୍ ହେଇଯାଉଛି because just ଆରମ୍ଭ ହେବାକୁ ଯାଉଛି ସବୁକିଛି ଆଣ୍ଡ ଆମର ଅତୁଟ ବନ୍ଧନର ପରିବାର ଏଠି ଆସି ପହଞ୍ଚି ଯାଇଛନ୍ତି। ଆଣ୍ଡ I Hope କି ଆମେ ଯେତିକି ବି ପ୍ରିପେୟାର କରିଛୁ ତାର 101% ଦେବା ପାଇଁ ଚେଷ୍ଟା କରିବୁ।
ଯେମିତିକି ଆମେ ଷ୍ଟୁଡ଼ିଓରେ ପ୍ରାକ୍ଟିସ୍ କରୁଥିଲୁ, ସେତେବେଳେ ବି ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରୁଥିଲୁ, ବେଷ୍ଟ ଭାବରେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ଷ୍ଟେଜ୍କୁ ଆସିଲା ପରେ ସେ ଯେଉଁ ଲାଉଡ୍ ମ୍ୟୁଜିକ୍ ଆଉ ସେ ଯେଉଁ ଏନଭାୟରମେଣ୍ଟକୁ ଦେଖି ସାରିଲା ପରେ ନିଜ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସିଲା।
ଆଚ୍ଛା, ତମ ସହିତ ଏତେ ସୁଇଟ୍ ଯୋଡ଼ି ଅଛନ୍ତି ବା ଜ୍ୟୋତି, ତମେ କ'ଣ ପ୍ରଜ୍ୱଳନ କରିବ ନା ଲିଭେଇ ଦେଇ ପଳେଇବ, କ'ଣ କରିବ?
ପ୍ରଜ୍ୱଳନ କରିବା।
ସୋ ଦେଖିବାକୁ ଭୁଲିବେନି ତରଙ୍ଗ ପରିବାର ଉତ୍ସବ 2026 କେବଳ
ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ।
ସୋ ଏବେ ଆପଣମାନେ ଦେଖିପାରୁଥିବେ ମେକଅପ୍ ରୁମ୍ର ମାହୋଲ। ଆମର ଭାଇ ହସୁଛନ୍ତି ମୁରୁକେଇ ମୁରୁକେଇ, କାହିଁକିନା ସେ ଜାଣିପାରୁଛନ୍ତି। ଆଣ୍ଡ ଦେଖନ୍ତୁ, ଆପଣମାନଙ୍କ ଫେଭରେଟ୍ ଆରାଧ୍ୟା ମଧ୍ୟ ତାଙ୍କର ମେକଅପ୍ ଉପରେ ଅଛନ୍ତି, ମେକଅପ୍ ଟେବୁଲ୍ ଉପରେ ସେ ରେଡ଼ି ହେଉଛନ୍ତି। ଆଣ୍ଡ ଏବେ ଆପଣ ରାଘବ ଦେଖିପାରୁଥିବେ, ରାଘବ କେମିତି ଦୁଷ୍ଟାମି କରୁଛନ୍ତି, କିଛି କାମ ନାହିଁ, ଆରାମସେ ବସିକି ଦେଖନ୍ତୁ, ଚଷମା ଫସମା ପିନ୍ଧିକି ଝିଅମାନଙ୍କୁ ଲାଇନ୍ ମାରୁଛନ୍ତି। ସୋ ଏବେ ଏପଟେ ଦେଖନ୍ତୁ, ୟାଙ୍କୁ ବି ଟିକେ ଦେଖନ୍ତୁ, ମୁଖ୍ୟ ଆସନ ଗ୍ରହଣ କରିବେ ବର୍ତ୍ତମାନ ଇଏ।
ମୁଁ ବହୁତ ସାଧା।
ଦେଖନ୍ତୁ, ଝିଅମାନେ ଏଠି ରେଡ଼ି ହେଉଛନ୍ତି, ଏଠି ପୁଅମାନଙ୍କର କ'ଣ କାମ? ତଥାପି ଏମାନେ ଅଛନ୍ତି। ତ ଏବେ ଆପଣଙ୍କର ଫେଭରେଟ୍ କଲ୍ୟାଣୀ, ଆପଣଙ୍କ ବୋହୂ ଦେଖୁଛନ୍ତି, ତାକୁ ଚିହ୍ନି ପାରୁଛନ୍ତି ଆପଣ? ବୋହୂ ମାନେ ଏବେ ଝିଅ ନାହାନ୍ତି।
ମାନେ ଏବେ ବୋହୂ ଗେଟଅପ୍ରେ ତରଙ୍ଗ ଉତ୍ସବ ପାଇଁ, ତରଙ୍ଗ ପରିବାର ଉତ୍ସବ ପାଇଁ ପ୍ରିପେୟାର।
ଆଉ ଏଇଠି ଆଜି ଗୋଟେ ବାହାଘର ପ୍ରସ୍ତାବ ପକେଇଦବ ନା କି ପୁଣି ଆଉ ଗୋଟେ ନୂଆ ବାହାଘର? ଆପଣ ମାନେ ଖଳନାୟିକା ବି ରେଡ଼ି ହେଉଛନ୍ତି ଆଜ୍ଞା।
ହ୍ୟାଲୋ, ପୁରା ପ୍ରପର ରେଡି ହେଇଗଲା ପରେ ଆମେ
କଥାବାର୍ତ୍ତା ହବା। ଆରୋହୀ, ତମେ ଏତେ ସୁନ୍ଦର ଲାଗୁଛ, ବହୁତ କ୍ୟୁଟ୍ ଲାଗୁଛ। ତମେ କ'ଣ କହିବ ତମ ପରଫର୍ମାନ୍ସକୁ ନେଇକି, ତମ ଆଟାୟାରକୁ ନେଇକି?
ଆକ୍ଚୁଆଲି ଆମର ସମ୍ବଲପୁରୀ ବୋଲିକି ସମ୍ବଲପୁରୀର ତଡ଼କା ତ ଅଛି, କିନ୍ତୁ ୱେଷ୍ଟର୍ଣ୍ଣ ବାଲା ତଡ଼କା ତ ବହୁତ ୟୁନିକ୍ କନସେପ୍ଟ ନେଇକି ଆମେ ଡ୍ୟାନ୍ସ କରୁଛୁ। ଆଉ ଏବେ ତ ଅଧା ଅଧି ରେଡ଼ି ହେଇଗଲେଣି, ଖାଲି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିଦେଲେ ପୁରା ଫୁଲ୍ ସମ୍ବଲପୁରୀ ଭାଇବ୍ସ ଆସିଯିବ।
ଆରେ ବାह! ସୋ ଆରୋହୀଙ୍କର ଏତେ ପଜିଟିଭ ଭାଇବ୍ସ ଆଣ୍ଡ ଏତେ ପଜିଟିଭ ସ୍ମାଇଲ୍ ସହିତ ଆମେ ମାନେ ଯିବା ଏବେ ସିଧା କଷ୍ଟ୍ୟୁମ୍ ରୁମ୍। ଆସିଲୁ। ଆରେ ଆରୋହୀ ଭାଇ। ତ କ'ଣ କହିବେ, ଏତେ ସୁନ୍ଦର ସୁନ୍ଦର ଆଟାୟାର ଆପଣମାନେ ବନେଇଛନ୍ତି, କେତେ ଏଫର୍ଟସ୍ ଲାଗିଛି ଏ ଆଟାୟାର ବନେଇବା ପାଇଁ ଆଣ୍ଡ କିଏ କିଏ ସବୁ, ମାନେ ଯାହାହେଲେ ବି ତ ଗୋଟେ ମାଇଣ୍ଡ ଲାଗିଥିବ ନା?
ଆଜ୍ଞା। କ୍ୟାରେକ୍ଟର ବି ସମସ୍ତଙ୍କର ତିଆରି ହେଇଛି।
ଆଚ୍ଛା, କ୍ୟାରେକ୍ଟର ବେସିସ୍, ବଟ୍ ଆଜି ତ ସେମାନେ କ୍ୟାରେକ୍ଟରରୁ ବାହାରିକି କିଛି ଧୁମଧାମ କରିବେ।
ହଁ, ଟୋଟାଲ ପୁରା ସମସ୍ତେ ପୁରା ଗର୍ଜସ୍ ଦେଖାଯିବେ, ବ୍ୟୁଟିଫୁଲ ଦେଖାଯିବେ।
ହଁ, ଆରେ ବାପରେ, ସେଥିପାଇଁ ତମେ ପୁରା ପ୍ରସ୍ତୁତ ହେଇକି ଆସିଛ।
ହଁ, ଆମେ ସବୁ ଅଛୁ, ଆମେ ପୁରା ଟିମ୍ ଲାଗିଛି, ରିଙ୍କୁ ଭାଇଙ୍କ ଟିମ୍ ପୁରା ଆର୍ ଆର୍ ଗ୍ରାଣ୍ଡ ଆମର ବୁଟିକ୍ ବି ଅଛି।
ଆଚ୍ଛା,
ଏଇଟା ଆମର ଚିକିଙ୍କ ପାଇଁ ହେଇଛି ଏ ଡିଜାଇନଟା, ଆଉଟଫିଟ୍ଟା।
ଆରେ ବାପରେ, ବହୁତ ସୁନ୍ଦର ହେଇଛି।
ଏଇଟା ମୀରାଙ୍କ ପାଇଁ ହେଇଛି ଆଉଟଫିଟ୍, ଜ୍ୟୋତି,
ମାନେ ଜ୍ୟୋତିଙ୍କ ପାଇଁ, ରାଇଟ୍। ଆରେ ବାପରେ, ଏଥିରେ ତ ଆହୁରି ସୁନ୍ଦର ଲାଗିବେ ତ୍ରିନାଲି।
ତ୍ରିନାଲି, କ୍ରିଷିକା।
ଆଚ୍ଛା, କ୍ରିଷିକା।
ତ୍ରିନାଲି କ୍ରିଷିକା ପାଇଁ ହେଇଛି, ଦୁଇ ଜଣଙ୍କ ପାଇଁ ଡୁଏଟ୍ ଅଛି ତାଙ୍କର।
ଆରେ ବାପରେ। ସୋ ଆକର୍ଡିଂ ଟୁ ଷ୍ଟେଜ୍ ଆମର କଷ୍ଟ୍ୟୁମ୍ ତ ଦେଖିଲେ କେତେ ସୁନ୍ଦର ରହିଛି ଆଣ୍ଡ କେତେ ନୂଆ ନୂଆ ଭେରାଇଟିଜ୍ ସବୁ କଷ୍ଟ୍ୟୁମ୍ ରହିଛି ଆଣ୍ଡ ଏତେ ସୁନ୍ଦର, ବାପରେ, କ'ଣ କହିବି, ଇଚ୍ଛା ହେଉଛି ଆଙ୍କର ଷ୍ଟେଜ୍ ପରଫର୍ମାନ୍ସ ସରିଗଲେ ମୁଁ ହିଁ ଆକୁ ଘରକୁ ନେଇକି ପଳେଇବି।
ଆଉ କିଛି ସମୟ ପରେ ଦେଖିବେ ଇନା ଟିନାର ଜଲୱା।
ୱେଲ୍, ଆପଣମାନେ ତ ଦେଖିଲେ ଆଜ୍ଞା, ଆପଣମାନଙ୍କ ଫେଭରେଟ୍ କଳାକାରମାନେ କେତେ ନିଜକୁ ପ୍ରିପେୟାର କରୁଛନ୍ତି ଅନ୍ ଷ୍ଟେଜ୍ ଆଣ୍ଡ କେତେ ନିଜକୁ ପ୍ରସ୍ତୁତ କରୁଛନ୍ତି ଷ୍ଟେଜ୍ରେ ପରଫର୍ମାନ୍ସ ଦେବା ପାଇଁ। ସୋ ମୁଁ କ'ଣ କରିବି ଆଜ୍ଞା, ଘଣ୍ଟି ତ ଟିଙ୍ଗ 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 ହେଲାଣି, ମାନେ କି ମୋର ବିଦାୟର ସମୟ ହେଇଗଲାଣି। ସୋ ଆଉ ବେଶୀ କିଛି କହିବିନି, ପୁଣି ଥରେ ଦେଖା ହେବ ନେକ୍ସଟ ଇୟର୍। କିନ୍ତୁ ଦେଖିବାକୁ ଭୁଲିବେନି ଆଜ୍ଞା ତରଙ୍ଗ ପରିବାର ଉତ୍ସବ 2026। ସୋ କେବଳ ତରଙ୍ଗ ଆଣ୍ଡ ତରଙ୍ଗ ପ୍ଲସରେ। ସୋ ରହିଲି ଆଜ୍ଞା, ଟାଟା।
Tarang Parivar Utsav 2026 curtain raiser.